ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ମହାଭାରତ ସମ୍ପର୍କରେ ସଂକ୍ଷିପ୍ତ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଓଡ଼ିଆ ଓ ସଂସ୍କୃତ ମହାଭାରତ ଭିତରେ ଥିବା ସମ୍ପର୍କ ବିଷୟରେ ଆମେ ଆଜି ଜାଣିବା। ଓଡ଼ିଆ ଓ ସଂସ୍କୃତ ମହାଭାରତ ମଧ୍ୟରେ କି ସମ୍ପର୍କ ରହିଛି, ସେ ସମ୍ପର୍କରେ ଆମେ ଆଜି ଜାଣିବା। ଓଡ଼ିଆ ମହାଭାରତର ରଚୟିତା କିଏ ନା ସାରଳା ଦାସ ଏବଂ ସଂସ୍କୃତ ମହାଭାରତର ରଚୟିତା କିଏ ନା ଆମର ବ୍ୟାସଦେବ। ସଂସ୍କୃତ ମହାଭାରତର ରଚୟିତା କିଏ? ବ୍ୟାସଦେବ। ତ ଚାଲନ୍ତୁ, ସେହି ଓଡ଼ିଆ ମହାଭାରତ ଏବଂ ସଂସ୍କୃତ ମହାଭାରତ ସମ୍ପର୍କରେ ଜାଣିବା। ମହାକବି ସାରଳା ଦାସଙ୍କ ସର୍ଜନଶୀଳ ପ୍ରତିଭାର ଶ୍ରେଷ୍ଠ ନିଦର୍ଶନ ହେଉଛି ମହାଭାରତ ଗ୍ରନ୍ଥ ଏବଂ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବଙ୍କ କୃତ ସଂସ୍କୃତ ମହାଭାରତ ଭାରତୀୟ ସଂସ୍କୃତି ସଭ୍ୟତାର ମହାନ ଜ୍ଞାନକୋଷ। ତ ଆମେ କ'ଣ ଜାଣିଲେ ନା ମହାକବି ସାରଳା ଦାସ ବା ଆଦିକବି ସାରଳା ଦାସଙ୍କର ସର୍ଜନଶୀଳ ପ୍ରତିଭାର ଶ୍ରେଷ୍ଠ ନିଦର୍ଶନ ହେଉଛି କ'ଣ? ମହାଭାରତ ଗ୍ରନ୍ଥ। ଏବଂ ସଂସ୍କୃତ ମହାଭାରତ, ଯେଉଁଟାକି ଆମ ଭାରତୀୟ ସଂସ୍କୃତିର ସଭ୍ୟତାର ଜ୍ଞାନକୋଷ, ତାକୁ କିଏ ରଚନା କରିଛନ୍ତି ନା କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ। ତ ଚାଲନ୍ତୁ, ସେହି ଓଡ଼ିଆ ମହାଭାରତ ଏବଂ ସଂସ୍କୃତ ମହାଭାରତ ସମ୍ପର୍କରେ ସମ୍ୟକ ଆଲୋଚନା କରିବା। ମହାଭାରତ ଗ୍ରନ୍ଥକୁ ମହାପୁରାଣ ବା ଏପିକ୍ କୁହାଯାଏ। ମହାଭାରତ ଗ୍ରନ୍ଥକୁ କ'ଣ କୁହାଯାଏ ନା ମହାପୁରାଣ ବା ଏପିକ୍ ବୋଲି ମଧ୍ୟ ତାକୁ କୁହାଯାଏ। ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା 1 ଲକ୍ଷ। ସଂସ୍କୃତରେ ଯେଉଁ ବ୍ୟାସଦେବ ମହାଭାରତ ରଚନା କରିଛନ୍ତି, ତାର ଶ୍ଲୋକ ସଂଖ୍ୟା କେତେ? 1 ଲକ୍ଷ। କିନ୍ତୁ ଓଡ଼ିଆରେ ଯେଉଁ ମହାଭାରତ ରଚନା କରାଯାଇଛି, ତାର ଶ୍ଲୋକ ସଂଖ୍ୟା କେତେ ବା ସାରଳା ଦାସ ଯେଉଁ ମହାଭାରତ ଓଡ଼ିଆରେ ରଚନା କରିଛନ୍ତି, ତାର ଶ୍ଲୋକ ସଂଖ୍ୟା ହେଉଛି 1,40,000। କେତେ? 1,40,000। ଯଦିଓ ସାରଳା ଦାସ ସଂସ୍କୃତ ମହାଭାରତକୁ ଅବଲମ୍ବନ କରି ଓଡ଼ିଆ ମହାଭାରତ ରଚନା କରିଛନ୍ତି, ତଥାପି ସେଥିରେ ସେ ନିଜର ମୌଳିକତା ପ୍ରଦର୍ଶନ କରିଛନ୍ତି। ସେ ସେଥିରେ କିଛି ବିଷୟକୁ ବାଦ ଦେଇଛନ୍ତି, ତା ସହିତ କିଛି ବିଷୟକୁ କ'ଣ କରିଛନ୍ତି ନା ଅନୁପ୍ରବେଶ ମଧ୍ୟ କରାଇଛନ୍ତି। ତେଣୁ ଏଠାରେ କ'ଣ ହେଇଛି ନା ଶ୍ଲୋକ ସଂଖ୍ୟାଟି ସମାନ ହେଉନାହିଁ। ମାନେ ଏହାର ଶ୍ଲୋକ ସଂଖ୍ୟା, ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା ହେଉଛି 1 ଲକ୍ଷ, କିନ୍ତୁ ଓଡ଼ିଆରେ ରଚିତ ଯେଉଁ ମହାଭାରତ, ତାର ଶ୍ଲୋକ ସଂଖ୍ୟା ହେଉଛି କେତେ? 1,40,000। ଓଡ଼ିଆ ମହାଭାରତ ଓଡ଼ିଆ ଜନଜୀବନର ମହାକାବ୍ୟ। ଓଡ଼ିଆ ମହାଭାରତ ହେଉଛି କ'ଣ? ଓଡ଼ିଆ ଜନଜୀବନର ମହାକାବ୍ୟ। ଆଉ ସଂସ୍କୃତ ମହାଭାରତ ଓଡ଼ିଆ ସଭ୍ୟତାର ଜ୍ଞାନକୋଷ। ଓଡ଼ିଆ ମହାଭାରତ ହେଉଛି ଓଡ଼ିଆ ଜନଜୀବନର ମହାକାବ୍ୟ। ସଂସ୍କୃତ ମହାଭାରତ ହେଉଛି ଓଡ଼ିଆ ସଭ୍ୟତାର ଜ୍ଞାନକୋଷ। ସଂସ୍କୃତ ମହାଭାରତର ପର୍ବ ସଂଖ୍ୟା 18 ଏବଂ ଓଡ଼ିଆ ମହାଭାରତର ପର୍ବ ସଂଖ୍ୟା ମଧ୍ୟ 18। କ'ଣ ହେଇଛି? ସଂସ୍କୃତ ମହାଭାରତର ପର୍ବ ସଂଖ୍ୟା ମଧ୍ୟ 18 ଏବଂ ଓଡ଼ିଆରେ ଯେଉଁ ଆମର ସାରଳା ଦାସ ମହାଭାରତ ରଚନା କରିଛନ୍ତି, ତାର ଶ୍ଲୋକ ସଂଖ୍ୟା ମଧ୍ୟ କେତେ? 18। ତ ଆମେ ସେଇ 18ଟି ଶ୍ଲୋକ, ମାନେ ଆମର 18ଟି ପର୍ବ ଗୁଡ଼ିକର ନାମଟିକୁ ଆମେ ଜାଣିବା। ଯେହେତୁ ଆମେ କ'ଣ ହେଇଛି ନା ଏଇ 18ଟି ପର୍ବ ଗୁଡ଼ିକର ନାଁ ଆମେ ପୂର୍ବ ଭିଡ଼ିଓରେ ଦେଇଛୁ, ତଥାପି ଯେହେତୁ ଏଠି ମହାଭାରତର ଆଲୋଚନା ଚାଲିଛି, ତେଣୁ ମୁଁ ଏଠି ସେଇ 18ଟି ପର୍ବର ନାଁ କହୁଛି। ଏକ ରହିଲା କ'ଣ ନା ଆଦି ପର୍ବ, ଦୁଇରେ ସଭା ପର୍ବ, ତିନିରେ ବନ ପର୍ବ, ଚାରିରେ ବିରାଟ ପର୍ବ, ପାଞ୍ଚରେ ଉଦ୍ଯୋଗ ପର୍ବ, ଛଅରେ ଭୀଷ୍ମ ପର୍ବ, ସାତରେ ଦ୍ରୋଣ ପର୍ବ, ଆଠରେ କର୍ଣ୍ଣ ପର୍ବ, ନଅରେ ଶଲ୍ୟ ପର୍ବ, 10ରେ ସୌପ୍ତିକ ପର୍ବ, 11ରେ ସ୍ତ୍ରୀ ପର୍ବ, 12ରେ ଶାନ୍ତି ପର୍ବ, 13ରେ ଅନୁଶାସନିକ ପର୍ବ, 14ରେ ଆଶ୍ରମିକ ପର୍ବ, 15ରେ ମହାପ୍ରସ୍ଥାନିକ ପର୍ବ, 16ରେ ଅଶ୍ୱମେଧ ପର୍ବ, 17ରେ ମୌସଳ ପର୍ବ ଏବଂ 18ରେ ସ୍ୱର୍ଗାରୋହଣ ପର୍ବ। ଓଡ଼ିଆ ମହାଭାରତରେ ମଧ୍ୟ କ'ଣ ହେଇଛି ନା ଏ 18ଟି ଯାକ ପର୍ବର ମାନେ 18ଟି ପର୍ବ ମଧ୍ୟ ଅଛି। ଏଇଟା ମୁଁ ଯେଉଁଟା କହିଲି, ଏଇଟା ସଂସ୍କୃତ ମହାଭାରତର 18ଟି ପର୍ବ କଥା। ଓଡ଼ିଆରେ ମଧ୍ୟ ସେ 18ଟି ପର୍ବ ଅଛି। କିନ୍ତୁ କ'ଣ ହେଇଛି ନା, ସଂସ୍କୃତ ମହାଭାରତର ଯେଉଁ ସୌପ୍ତିକ ପର୍ବ, ଅନୁଶାସନିକ ପର୍ବ, ମହାପ୍ରସ୍ଥାନିକ ପର୍ବ ସାରଳା ମହାଭାରତରେ ନାହିଁ। ସାରଳା ମହାଭାରତରେ ଏଇ ତିନୋଟି ପର୍ବକୁ ପରିବର୍ତ୍ତନ କରି ସାରଳା ଦାସ କ'ଣ କରିଛନ୍ତି ନା, ମଧ୍ୟ ପର୍ବ, ଗଦା ପର୍ବ ଏବଂ କାଇଁସିକା ପର୍ବର ଅନୁପ୍ରବେଶ କରାଇଛନ୍ତି। ତ ଏବେ ଆମେ କ'ଣ ଜାଣିଲେ ନା, ସଂସ୍କୃତରେ ଏବଂ ଓଡ଼ିଆରେ ଯେଉଁ 18ଟି ମହାଭାରତର ପର୍ବ ଅଛି, ସେ ସମ୍ପର୍କରେ ଜାଣିଲେ। ଯଦିଓ ସାରଳା ଦାସ ସଂସ୍କୃତ ମହାଭାରତକୁ ଅନୁସରଣ କରି ଓଡ଼ିଆ ମହାଭାରତ ରଚନା କରିଛନ୍ତି, ତଥାପି ଓଡ଼ିଆ ମହାଭାରତରେ କବିଙ୍କର ମୌଳିକତା ରହିଛି। ସେ ଓଡ଼ିଆ ମହାଭାରତରେ କେତେକ ପର୍ବକୁ ବାଦ ଦେଇଛନ୍ତି, ଆଉ କେତେକ ବିଷୟର ଅନୁପ୍ରବେଶ କରାଇଛନ୍ତି। ସେ ନିଜର ଅପୂର୍ବ କଳ୍ପନା ବିଳାସ ବଳରେ ବ୍ୟାସଦେବଙ୍କ କୃତ ସଂସ୍କୃତ ମହାଭାରତର ମୂଳ କଥାବସ୍ତୁକୁ ଅବଲମ୍ବନ କରି ଏକ ବିରାଟ ମହାଭାରତ ରଚନା କରିଥିଲେ। କ'ଣ ରଚନା କରିଥିଲେ? ଏକ ବିରାଟ ମହାଭାରତ। ସଂସ୍କୃତ ମହାଭାରତକୁ ଅନୁସରଣ କରି ସେ ଓଡ଼ିଆ ମହାଭାରତ ରଚନା କରିଥିଲେ। ସାରଳା ମହାଭାରତ ସାରଳା ଦାସଙ୍କ ମୌଳିକ ରଚନା। ଏହା ସଂସ୍କୃତ ମହାଭାରତର ଅନୁବାଦ ନୁହେଁ କି ଅନୁକରଣ ନୁହେଁ। ଏଥିରେ କବିଙ୍କର କବିତ୍ୱ, ପାଣ୍ଡିତ୍ୟ, ଅପୂର୍ବ କଳ୍ପନା ବିଳାସ, ସ୍ୱଦେଶ ପ୍ରୀତି, ଚରିତ୍ର ସୃଷ୍ଟିର ଚମତ୍କାରିତା ପ୍ରଭୃତି ପରିଲକ୍ଷିତ ହୋଇଥାଏ। ନିଜକୁ ଅପଣ୍ଡିତ ମୂର୍ଖ ବୋଲି ସାବ୍ୟସ୍ତ କରୁଥିବା ସାରଳା ଦାସ ଥିଲେ ବିଚକ୍ଷଣ କବି। କାରଣ ମହାଭାରତରେ ବହୁ କପୋଳକଳ୍ପିତ ଉପାଖ୍ୟାନର ସଂଯୋଗ, ବହୁ ନୂତନ ଚରିତ୍ରର ଅବତାରଣା ସହିତ ସର୍ବଭାରତୀୟ ସଂସ୍କୃତିର ପ୍ରବାହକୁ ସର୍ବପ୍ରଥମେ ଓଡ଼ିଶାରେ ସାରଳା ଦାସ ଏହି ଗ୍ରନ୍ଥ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ପରିଚିତ କରାଇବାର ସୁଯୋଗ ସୃଷ୍ଟି କରିପାରିଥିଲେ। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଶେଷ କରୁଛୁ। ଆମେ କ'ଣ କହିଲୁ, ମୁଁ ପୁଣି ଥରେ କହି ରଖୁଛି। ଆଜି କାହା ସମ୍ପର୍କରେ ଜାଣିଲେ ନା, ଆଜି ଆମେ ଓଡ଼ିଆ ମହାଭାରତ ଏବଂ ସଂସ୍କୃତ ମହାଭାରତ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆମେ ଜାଣିଲେ। ଓଡ଼ିଆ ମହାଭାରତ କିଏ ରଚନା କରିଛନ୍ତି ନା, ଆମର ଓଡ଼ିଆ ମହାଭାରତ ରଚନା କରିଛନ୍ତି ମହାକବି ସାରଳା ଦାସ ଏବଂ ସଂସ୍କୃତ ମହାଭାରତକୁ କିଏ ନା, କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ରଚନା କରିଛନ୍ତି। ତାପରେ ଆସିଲା କ'ଣ ନା, ଏଇ ମହାଭାରତ ବା ଏଇ ବିରାଟ ପର୍ବକୁ କ'ଣ କୁହାଯାଏ? ମହାପୁରାଣ ବୋଲି କୁହାଯାଏ ବା ଏପିକ୍ ମଧ୍ୟ ତାକୁ କୁହାଯାଏ। ଏହି ମହାଭାରତରେ କ'ଣ ହେଇଛି ନା, ସଂସ୍କୃତରେ ଯେଉଁ ମହାଭାରତଟା ରଚନା କରାଯାଇଛି, ତାର ଶ୍ଲୋକ ସଂଖ୍ୟା ହେଉଛି କେତେ ନା, ତାର ଶ୍ଲୋକ ସଂଖ୍ୟା ହେଉଛି 1 ଲକ୍ଷ। କିନ୍ତୁ ଓଡ଼ିଆରେ ଯେଉଁ ମହାଭାରତ ରଚନା ଅଛି, ତାର ଶ୍ଲୋକ ସଂଖ୍ୟା ହେଉଛି 1,40,000। ଓଡ଼ିଆ ମହାଭାରତ ଓଡ଼ିଆ ଜନଜୀବନର ହେଉଛି ମହାକାବ୍ୟ। ସଂସ୍କୃତ ମହାଭାରତ ଓଡ଼ିଆ ସଭ୍ୟତାର ଜ୍ଞାନକୋଷ। ସଂସ୍କୃତ ମହାଭାରତର ପର୍ବ ସଂଖ୍ୟା ହେଲା କେତେ ନା 18। ଓଡ଼ିଆ ମହାଭାରତରେ ମଧ୍ୟ କେତୋଟି ଅଛି ନା, ଓଡ଼ିଆ ମହାଭାରତରେ ମଧ୍ୟ 18ଟି ପର୍ବ ଅଛି। କିନ୍ତୁ କ'ଣ ହେଇଛି ନା, ସଂସ୍କୃତ ମହାଭାରତର ସୌପ୍ତିକ ପର୍ବ, ଅନୁଶାସନିକ ପର୍ବ, ମହାପ୍ରଶାସନିକ ପର୍ବ ସାରଳା ମହାଭାରତରେ ନାହିଁ। କେଉଁ ତିନୋଟି ନୂଆ ପର୍ବକୁ ସେ ଅନୁପ୍ରବେଶ କରାଇଛନ୍ତି ନା, ଗଦା ପର୍ବ, ମଧ୍ୟ ପର୍ବ ଏବଂ କାଇଁସିକା ପର୍ବ ନାମରେ ତିନୋଟି ପର୍ବକୁ ସେ ନୂତନ ଭାବରେ ଅନୁପ୍ରବେଶ କରାଇଛନ୍ତି। ଯଦିଓ ସାରଳା ଦାସ ସଂସ୍କୃତ ମହାଭାରତକୁ ଅନୁସରଣ ବା ଅବଲମ୍ବନ କରି ମହାଭାରତ ରଚନା କରିଛନ୍ତି, ତଥାପି ମହାଭାରତର କବିଙ୍କର, ମାନେ ଓଡ଼ିଆ ମହାଭାରତରେ କବିଙ୍କର କ'ଣ ହେଇଛି ନା, ମୌଳିକତା ରହିଛି। ସେ ଓଡ଼ିଆ ମହାଭାରତରେ କେତେକ ପର୍ବକୁ ବାଦ ଦେଇଛନ୍ତି, ଆଉ କେତେକ ବିଷୟର ଅନୁପ୍ରବେଶ କରାଇଛନ୍ତି। ଏଥିରେ ବା ଓଡ଼ିଆ ମହାଭାରତରେ କବିଙ୍କର କବିତ୍ୱ, ପାଣ୍ଡିତ୍ୟ, ଅପୂର୍ବ କଳ୍ପନା ବିଳାସ, ସ୍ୱଦେଶପ୍ରୀତି, ଚରିତ୍ର ସୃଷ୍ଟିର ଚମତ୍କାରିତା ଆଦି ଅତି ସୁନ୍ଦର ନିଖୁଣ ଭାବରେ ପରିଲକ୍ଷିତ ହୋଇଥାଏ। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଶେଷ କରୁଛୁ। ଯଦି ଆମ ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ଏହାକୁ ସେୟାର କରନ୍ତୁ। ତା ସହିତ ଯଦି ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।